ଗଂଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଦଣ୍ଡୀଶ୍ୱର ଛକରେ ସ୍ଥାନୀୟ ମହିଳା ଗୋଷ୍ଠୀମାନେ ମଦ ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ମଦ ବିକ୍ରି ବଢ଼ି ଚାଲିଥିବା ବେଳେ ପୁରୁଷ ଲୋକମାନେ ରାତିରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରି ପରିବାର ଅଶାନ୍ତି ସୃଷ୍ଟି କରିବା ସହ ପରିବାର ମଧ୍ୟରେ କଳି ଝଗଡ଼ା ସୃଷ୍ଟି କରିଥାନ୍ତି। ସାଧାରଣ ଲୋକଟିଏ ଦିନ ମଜୁରିଆ ଭାବେ କାମ କରି ରାତିରେ ମଦ ପିଇ ଘରକୁ ଫେରୁଥିବା ବେଳେ ପରିବାରରେ ଅଭାବ ଅନାଟନ ଦେଖାଦେଇଥାଏ।
ମୋ ନାଁ ମିନି ପରିଡ଼ା। ଆମର ମଦ ବିରୋଧୀ ଏଇଠି ଦଣ୍ଡେଶ୍ୱର ଛକରେ ମଦ ପିଇକି ନାନାଦି ଭାଷାରେ, ଅଭଦ୍ର ଭାଷାରେ ସବୁ ଏଇଠି ହେଲେ, ସେଥିପାଇଁ ମଦ ପିଇବା ଯୋଗୁଁ ଆମେ ରାଜରାସ୍ତାକୁ ଓହ୍ଲେଇଲୁ। ଆଉ ଆମେ ସମସ୍ତେ ଏକଜୁଟ ହୋଇକିରି ମଦ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ପୂର୍ଣ୍ଣଚନ୍ଦ୍ର ସୁବୁଦ୍ଧି। ଦଣ୍ଡେଶ୍ୱର ଛକରେ ହେଲେ ଆମର କୋଦଳାର ଇଷ୍ଟ ଦେବତା ହେଉଛନ୍ତି ବାବା ଦଣ୍ଡେଶ୍ୱର ଅଛନ୍ତି। ଯେ ସେ ଦଣ୍ଡେଶ୍ୱର ମନ୍ଦିର ବାହାରିଲା ପରେ ଗୋଟେ ଦଣ୍ଡେଶ୍ୱର ଗେଟ୍ ଛକ ପଡ଼ୁଛି। ସେ ଛକରେ ମଦ ବେଶୀ ବିକ୍ରି ହୁଏ। ମଦ ପିଇକି ଲୋକ ବହୁତ ନାନା ପ୍ରକାର ଅସୁବିଧା ହେଉଛନ୍ତି। ମା ଭଉଣୀମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ଗାଳି ପ୍ରୟୋଗ ଶୁଣୁଛନ୍ତି, ପିଲାମାନେ ସ୍କୁଲ ଯିବାଟା ବହୁତ ଅସୁବିଧା ହେଉଛି। ତେଣୁକରି ଆମ ସାହି ବାସିନ୍ଦା ଏବଂ ଦଣ୍ଡେଶ୍ୱରଙ୍କ ମନ୍ଦିର କମିଟି ଆଉ ଆମର ଏଇ ଛକର ସମସ୍ତେ ମିଶି ଆମେ ମଦ ବନ୍ଦ ଅଭିଯାନ କରିବା ପାଇଁ ଆନ୍ଦୋଳନ ଷ୍ଟାର୍ଟ କଲୁ। ଆଗକୁ କାର୍ଯ୍ୟକ୍ରମ ହେଲେ ଯଦି ପୁଣି ଏମିତି ବାରମ୍ବାର ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ବାରମ୍ବାର ମଦ ବିକ୍ରି ବନ୍ଦ କରିବା ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏହାର କିଛି ସୁଫଳ ମିଳିପାରି ନଥିବାରୁ କୋଦଳା, ଖରୁଡ଼ା, ନୂଆସାହି, ଦଣ୍ଡିଶ୍ୱର ଛକ, ଖଲିକୋଟ ରାସ୍ତା, ଗୋରଜି ସାହିର ଶତାଧିକ ମହିଳାମାନେ ଏହାର ପ୍ରତିବାଦ କରିଛନ୍ତି। ଏନେଇ ଦଣ୍ଡିଶ୍ୱର ଛକରେ ମଦ ବନ୍ଦ କରିବା ପାଇଁ ଏକ ସୂଚନା ଫଳକ ଲଗାଇ ଜନସାଧାରଣଙ୍କ ସହଯୋଗ ପାଇଁ ଅପିଲ କରିଛନ୍ତି। ଯଦି ଆଗାମୀ ଦିନରେ ଏଠାରେ ମଦ ବିକ୍ରି ବନ୍ଦ ନ କରାହୁଏ, ଥାନା ଆଗରେ ମହିଳାମାନେ ଧାରଣାରେ ବସିବା ସହିତ ରାଜରାସ୍ତା ଅବରୋଧ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଗଞ୍ଜାମରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।